ପୂଜା ପାଉଛନ୍ତି ଠାକୁର, ସେଇଠି ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ତାହା ପୁଣି 7 ବର୍ଷ ହେଲାଣି। ପୂଜା ପାଠ ତ ହେଉଛି, ତା ସହିତ ଭକ୍ତଙ୍କ ଯିବା ଆସିବା ମଧ୍ୟ ଲାଗିଛି। ଏମିତି ପରିସ୍ଥିତିରେ ମନ୍ଦିର ଭିତରେ ହିଁ ସ୍କୁଲ ଚାଲୁଛି, ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମୁର୍କୁଣ୍ଡିର ବାଣେଶ୍ୱର ଶିବ ମନ୍ଦିରରେ। ଠାକୁରଙ୍କ ପୂଜାର୍ଚ୍ଚନା ସହିତ ଏଇଠି ଗତ 7 ବର୍ଷ ହେଲା ଚାଲିଛି ଦାସସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏଁ ଯେତିକି ପିଲା ଦାସସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ନାଁ ଲେଖାଇଛନ୍ତି, ସମସ୍ତଙ୍କ ପାଇଁ ସ୍କୁଲ କହିଲେ ଏହି ଶିବ ମନ୍ଦିର ବାରଣ୍ଡା। ଏହି ମନ୍ଦିରରେ ଦୈନିକ କାନ୍ଥରେ ଡେରା ହୁଏ ଦୁଇଟି କଳାପଟା, ଆଉ ଦୁଇ ଜଣ ସାର୍ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ପିଲା ପାଠ ପଢୁଥିବା ବେଳେ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତ ଆସିଥାନ୍ତି ଆଉ ଘଣ୍ଟି ବି ବଜାଇଥାନ୍ତି। ଏହାର ମୂଳ ସମସ୍ୟା ହେଲା ବିଦ୍ୟାଳୟର ନିଜସ୍ୱ ଜାଗା ଜମି ନାହିଁ। ଗାଁ ଲୋକ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି ସତ। ସେହିପରି ସୂଚନା ଅନୁଯାୟୀ ମଝିରେ ଥରେ ଟଙ୍କା ଆସି ଫେରି ଯାଇଥିବା ମଧ୍ୟ ଜାଣିବାକୁ ମିଳିଛି। ସରକାରୀ କାମ ତ, ସେଥିପାଇଁ ହୁଏତ ଗଡ଼ି ଗଡ଼ି ଚାଲିଛି ବୋଲି ଗାଁ ଲୋକ ପ୍ରଶାସନକୁ ଦାୟୀ କରି କହିଛନ୍ତି। ଏମିତି ତ ଗଲାଣି 7 ବର୍ଷ, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ଏଇଠି ପ୍ରଶ୍ନ ଉଠୁଛି, ମନ୍ଦିର ଭିତରେ 7 ବର୍ଷ ହେଲା ସ୍କୁଲ ଚାଲିଛି, ଏଠାକାର ଅଧିକାରୀ କରୁଛନ୍ତି କ'ଣ? ଅନାବାଦୀ ଜାଗା ଖଣ୍ଡିଏ ସ୍କୁଲକୁ ଦେବା ପାଇଁ କେତେ ସମୟ ଲାଗନ୍ତା? ସେମାନଙ୍କ ପିଲା ଯଦି ଏମିତି ବସି ପାଠ ପଢୁଥାନ୍ତେ, ତେବେ ସେମାନେ କ'ଣ ଏମିତି ଅବହେଳା କରିଥାନ୍ତେ? କାହିଁକି ପ୍ରଶାସନର ନଜର ପଡୁନାହିଁ ଏଥିପ୍ରତି? ନା ଜାଣିଶୁଣି ଏହାକୁ ଅଣଦେଖା କରୁଛନ୍ତି? ପ୍ରଶାସନ ଆଗରେ କଣେ ପିଲାଙ୍କ ଭବିଷ୍ୟତର କିଛି ମୂଲ୍ୟ ନାହିଁ? Bureau report, Dumali TV.